ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଟାଇମ୍ 8:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଆଜି ହେଲା ଜାଗର, ମହାଶିବରାତ୍ରି। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ହାପି ଶିବରାତ୍ରି। ଚାଲନ୍ତୁ, ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ବି ଭିଡ଼ିଓ ପସନ୍ଦ ଆସିଲେ। ଆଉ ପୁରା ବି ଭିଡ଼ିଓ ଦେଖିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି ମୁଁ କ'ଣ କରୁଛି ନା କ୍ରିମ୍ ପାଉଡ଼ର ଲଗାଉଛି, ଯାଉଛି ଟିକିଲି, ସିନ୍ଦୁର, କାଜଲ ଫାଜଲ ଲଗାଏ, ଟିକେ ମନ୍ଦିର ବାହାରିବା, ମନ୍ଦିର ଯିବି। ଏଠି ଲୁଗାଟାକୁ ଫିଟେଇକି କ'ଣ କଲେ ଦେଖୁନୁ, ଏଇ ନୂଆ ଲୁଗାଟା ପିନ୍ଧିବି, ସେଥିପାଇଁ ବ୍ଲୁ କଲର୍ ବ୍ଲାଉଜ୍ ପିନ୍ଧିଛି। ଆଉ ସେଇଟା ବ୍ଲାକ୍ଟା ପିନ୍ଧିବିନି, ସେଇଟା ଥାଉ, ସେଇଟା ପିନ୍ଧିଲେ ସେଇଟା ପିନ୍ଧିବି ନାହିଁ ବୋଲି ତାକୁ ଥୋଇ ଦେଇଛି। ଆଉ ଚାଲ, ପୁଅ ଝିଅ ସବୁ ଟ୍ୟୁସନ୍, ପୁଅ ଏଇକା ଟ୍ୟୁସନ୍ ଗଲା, ଝିଅ ତାର ସକାଳୁ 6:30ରୁ ଗଲାଣି। ମୁଁ ଏଠି ଖୋଜୁଛି ମୋର ଟିକିଲି, ଟିକିଲିଟା ଲଗେଇନି। ଆଉ ଆଜି ଦିନଟା ମହାଶିବରାତ୍ରିରେ କେମିତି କ'ଣ ମୋର ସେ ପୂଜା କରୁଛି, କେମିତି କ'ଣ ସବୁ କରୁଛି ଶିବରାତ୍ରିରେ, ସେଇଟା ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ବୁଝି ନନସେନ୍ସ ଟେଡ଼ିଟା ଖାଲି ଗଳି ପଡ଼ୁଛି। ଚାଲନ୍ତୁ, ଘର ଫର ଓଳାଓଳି ସରିଲାଣି। ସିଆଡ଼େ ସବୁ ବାସି ଘର ସେପଟେ ସବୁ ଓଳେଇ ଦେଇଛି, ଏପଟା ଖାଲି ପହଁରା ମାରିଛି, ତଥାପି ମୋତେ ଆଉଥରେ ଓଳେଇବାକୁ ପଡ଼ିବ। କିନ୍ତୁ ମନ୍ଦିରରୁ ଆସିଲି, ଲେଟ୍ ହେଲାଣି, 8:30 ହେଇଗଲାଣି। ଜଲ୍ଦି ଯିବା କଥା, ଏଇ ପୁଅ ସକାଶେ ଲେଟ୍ ହେଲା। ଟ୍ୟୁସନ୍ ଯିବିନି ଯିବିନି ହେଉଥିଲା, ତା ସାଙ୍ଗେ ବକର ବକର ହେଲି। ସେଠୁ ସେ ଚାବି ଖୋଜିଲି କି ତା ଗାଡ଼ି ଚାବିଟା, ଗାଡ଼ି ଚାବି ଖୋଜିଲା ବେଳକୁ ଡେରି ହେଲା। ଏମିତି ହେଇକି 8:30 ହେଲାଣି। ମୁଁ କେଉଁ ଉପରୁ ଗାଧେଇକି ଆଇଲିଣି, କିନ୍ତୁ ଯିବି ବୋଲି ଯାଇନି। ଚାଲ, ମୁଁ ସବୁ ପିନ୍ଧି ସାରେ ପୁରା ଲୁକ୍ଟା ଆପଣମାନେ ଦେଖିବେ। ଆଉ ମନ୍ଦିରକୁ ଯିବା। ଆଉ ବେଲପତ୍ର ବି ଆଣି ଥୋଇଛି। ଆପଣମାନେ ପିନ୍ଧି ପାନ୍ଧି ସାରିଲା ପରେ, ବାହାର ସଜାଡ଼ି ସାରିଲା ପରେ ସବୁ ଦେଖିବେ ମୁଁ କ'ଣ କ'ଣ ନେଇକି ଯାଉଛି ମନ୍ଦିରକୁ, ସେଇଟା ଆପଣମାନଙ୍କୁ ଦେଖେଇବି, ସେୟାର କରିବି। Bye bye. ଆ ଦେହରେ କ୍ଷୀର ନେଇଛି, କଞ୍ଚା କ୍ଷୀର, ତା ଦେହରେ ଘିଅ ଟିକେ ପକେଇଛି। ଆଉ ଇଏ ହେଲା ମହୁ, ଇଏ ହେଲା ବେଲପତ୍ର, ଆଉ ଏଥିରେ ଗୁଆ ଘିଅ, ସଳିତା ଗୋଟେ, ଧୂପକାଠି। ଦୀପ ପାଇଁ ଝିଅ ଯାଇଛି ଦୋକାନକୁ ଆଣିବା ପାଇଁ। ଆଉ ଇଏ ହେଲା ମୋର ଫୁଲ୍ ଲୁକ୍। ଆପଣ ମିରରରେ ଦେଖାଯାଉଛି ନା ନାହିଁ ଦେଖିଲେ? ଶାଢ଼ୀଟା ଏମିତି ପିନ୍ଧିଦେଲି, ତା ସାଙ୍ଗରେ ବି ବ୍ଲାଉଜ୍ ଗୋଟେ ଥିଲା, ହେଇଗଲା ମ୍ୟାଚ୍। ଆଉ ସାଦା ସିଧା ଆଉ ମନ୍ଦିର ଯିବା କଥା। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଜି ହେଲା ଜାଗର, ଯିବା ଆଜି ମନ୍ଦିର। ଚାଲ, ମୁଁ ଏକ୍ସାଇଟେଡ଼ ଥିଲି ପୁରା ଜାଗର ପାଇଁକା, ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ, ଦୀପ ଜାଳିବା ପାଇଁକା। ଚାଲ ଯିବା। ଆଉ ମୁଁ ସବୁ ସୋମବାର ସଂକ୍ରାନ୍ତି ମନ୍ଦିର ଯାଉଛି, କେତେ ସିନ୍ଦୁର ବେଲପତ୍ର ଆଣୁଛି, ଏଠି ସବୁ ଥୁଆ ହେଇଛି। ଇଏ ମୋତେ କହିବେ ସବୁବେଳେ ମନ୍ଦିରରୁ ସିନ୍ଦୁର ଚନ୍ଦନ ସବୁ ଆଣିବୁ, ସେ ଡେଲି ଲଗେଇବେ। ସବୁ ଥୁଆ ହେଲାଣି, ତାକୁ କେତେବେଳେ ନେଇକି ପାଣିରେ ପକାଇବାକୁ ପଡ଼ିବ। ଖଟ ଉପରେ କେମିତି ପଡ଼ିଛି। ମୁଁ ଗାଧେଇକି ଆଇଲି, ଲୁଗା ପିନ୍ଧିକି ସେ ବ୍ଲାଉଜଟା ପିନ୍ଧିଥିଲି, ସେ ଗଞ୍ଜିଟା ଥୁଆ ହେଇଥିଲା ପକେଇଦେଲି। ସେଠି ଗୋଟେ ନୂଆ ଲୁଗା ଥୁଆ ହେଇଛି, ତାକୁ ଥୋଇନି, ଏଇଟା ପିନ୍ଧିଥିଲି, ଏଇଟା ଓହ୍ଲେଇଲି। ଏମିତି ହେଇକି ପୁରା ଜାରାଖାରା ହେଇଛି ଖଟ ଉପରେ। ଆସିଲେ ସଜାଡ଼ିବି, ଖାଲି ଆସେ ମନ୍ଦିରରୁ। ମନ୍ଦିରରୁ ଆଇଲା ପରେ ଯାଇ ଯେଉଁ କଥା। ଆଉ ମନ୍ଦିରରେ ତ ଗୀତ ବାଜୁଛି, କିଛି ସେମିତି ଦେଖେଇ ହେବନି। ମୁଁ ରାତିରେ ଯେଉଁ ଯିବି ମନ୍ଦିର, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଅବିକା ଆଉ ମୋ ସାଙ୍ଗରେ କିଏ ଗୋଟେ ଗଲେ ଭିଡ଼ିଓ କରିବାକୁ ସୁବିଧା ହୁଅନ୍ତା। ଝିଅକୁ କହୁଛି ଆଇଲାଣି ଟିକେ ଶୁଣୁ, ଚାଲ ଯିବା, ସିଏ ମନା କରୁଛି, କହୁଛି ନାଇଁ। ଆମ୍ଭେ ଚାଲିଲୁ ମନ୍ଦିର। ମନ୍ଦିର ଆସିଲେ କଥା ହେବା, ବହୁତ ସାରା କାମ ବି ଅଛି। ଦେ ଦୀପ ଆଣିଲୁ ଦେ।
ଏଇ ସାଇଜଟା?
ହଁ, ଏଇ ସାଇଜଟା। ଚପଲ ତୁ ତୋର ଚପଲଟା ଦେ। ମୁଁ ଟିକେ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 10:15। ଆଉ ମନ୍ଦିରରୁ ଆସିଲିଣି କେତେବେଳୁ।
ଏଠି ସନ୍ତୁଳା ବସେଇଥିଲି, ଶାଗ ସନ୍ତୁଳା, ଆଳୁ, ବାଇଗଣ, ସାରୁ, କୋଶଳା ଶାଗ କଟା ହେଇକି ପଛରେ ପଡ଼ିଲା ସିଝିଲା ପରେ। ଆଉ ମୁଁ ଯାଉଛି ଛୁଙ୍କ କରିଦେବି। ଆଉ ଏଠି ଡାଲମା ପାଇଁକା କଟା ହେଇଛି ଖରାବେଳ ପାଇଁ। କ'ଣ କ'ଣ ଡାଲିଦେଲା? ଆଉ ଚାଲନ୍ତୁ ସନ୍ତୁଳାଟା ବଘାରିଦେବା ବୋଉଙ୍କ ପାଇଁ। କାଲି ଯେଉଁ ଚକୁଳି ଆଣ ବାଟିଥିଲି, ଆଣ ଯେଉଁ ବଟା ହେଇଥିଲା, ଆଣ ଟିକେ ନାକୁ ରଖିଦେଇଥିଲି। ବୋଉଙ୍କୁ କରିକି ଟିକେ ପିଠା ଦୁଇଟା ଦେଇଦେବା, ସଇଲା, ଆଉ କିଛି ଦରକାର ନାହିଁ। ଆଉ କ୍ଷୀରଟା ଛାଣିକି ଥୋଇଛି, ଚୁଲିରେ ବସେଇବି। ମୁଣ୍ଡ କ'ଣ ହେଲାଣି, ଚା ପିଇବା ଅଭ୍ୟାସ ନା, ଏଇ ଟାଇମ୍ଟାରେ ମୁଣ୍ଡ କ'ଣ ହେବ ଖାଲି। ସନ୍ତୁଳା ଛୁଙ୍କ ହେଇଗଲା, ଚକୁଳି ପିଠା କରିଦେବି, ବୋଉଙ୍କୁ ଦେବି। ଯାଉଛି ଲଗା କାମ, ରୋଷେଇ କାମଟା ଏତିକି ସରିଯାଇଛି, ଜଳଖିଆ କାମ। ଯିବି ଯାଉଛି ଅଳତା ଟିକେ ଲଗେଇବି, ଲଗେଇନି ତରତର ହେଇକି। ମୋତେ ଏଇ ତରତର କଲେ ମନ୍ଦିର ଯିବା ପାଇଁ, କିନ୍ତୁ ଭିଡ଼ ପ୍ରବଳ ହେଇଥିଲା ସେଠି, କିଛି ଆଉ ଭିଡ଼ିଓ କରିପାରିଲିନି। ମୁଁ ଏକୁଟିଆ ଭିଡ଼ିଓ, ଜଣେ କି ସାଙ୍ଗରେ ଯାଇଥିଲେ ଛୁଆ ଭିଡ଼ିଓ କରିଦେଇଥାନ୍ତେ, କେହି ତ ଗଲେନି। ଆଉ ଯାହା ହେଲା ରାତିରେ ଭିଡ଼ିଓ କରିବି। ଆଉ ରାତିରେ ଯିବି, ଯେଉଁ ଦୀପ ଜାଳିବି ସେତିକିବେଳେ ଭିଡ଼ିଓ କରିବି। ଅବିକା ସେମିତି ଚଳିଯାଉ। ଏତିକି ଆଣ ରଖିଦେଇଥିଲି ଫ୍ରିଜରେ ଟିକେ ନାକୁ ଥାଉ, ସକାଳେ ବୋଉଙ୍କୁ ଆଉ କରିକି ବୋଉଙ୍କୁ କରିକି ଦେଇଦେବି ପିଠା। ଚୁଲିରେ ନେଇ କ୍ଷୀରଟା ବସେଇବି, ଭାରି ଚିଡ଼ି ଲାଗୁଛି। ଉପାସ କଲେ ରୋଷେଇ କରିବାକୁ ଇଚ୍ଛା ହେବନି, ଉପାସଟା କଲେ। ଆଉ ଆପଣମାନେ କହିବେ ମୋତେ ଏ ଲୁଗାଟା କେମିତି ଦେଖାଯାଉଛି, ଶାଢ଼ୀଟା, କଟନ୍ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଏଇଟା ହେଲା କାନିଟା ତାର, କାନି ପଣତ ଏମିତି ଡିଜାଇନ୍ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବେ ଜଣେଇବେ। ମୋତେ ପ୍ରତ୍ୟେକ ଓଷାବାରରେ ଟିକେ ନୂଆ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, କଟନ୍ ଶାଢ଼ୀ ମ୍ୟାଚ୍ କରି ବ୍ଲାଉଜ୍। ମୋତେ ସେ ମ୍ୟାଚ୍ ନହେଲେ ପିନ୍ଧିବାକୁ ଭଲ ପାଏନି ଶାଢ଼ୀ। ବହୁତ ସାରା କଟନ୍ ଶାଢ଼ୀ, ପୁରୁଣା ଶାଢ଼ୀ ଆଗେ ଯେଉଁ ପିନ୍ଧୁଥିଲି ଅଛି, ତାର ବ୍ଲାଉଜ୍ ସବୁ କିଛି ହେଉନି ବୋଲି ପିନ୍ଧୁନି। ଆଉ କେତେ କଟନ୍ ଶାଢ଼ୀଟା ଠିକ୍ ନୁହେଁ।
ଆକ୍ସିଡେଣ୍ଟ ହେଲା ନା।
ଆକ୍ସିଡେଣ୍ଟ ହେଲା। ବଡ଼ ବୋତଲ ନାହିଁ, ଛୋଟ ବୋତଲ ସବୁ, ମାଜାର ସ୍ଲାଇସ୍ଟା କିଛି ବଡ଼ ନାହିଁ। ସେ ସ୍ଲାଇସ୍ଟା ନେଇ ଆସ, ଫ୍ରୁଟି ହଁ।
ଏଟା କେତେ? 9.75।
ଏଇଟା ଭଲ ମ, ସେଇଟା କାହିଁ ନେଉଛ? ସେ ଫ୍ରୁଟିଟା ନିଅ ଭଲ।
ସେଇ ଗୋଟେ ଫ୍ରୁଟିଟା ନେଇଯାଅ, ସେଇ ଫ୍ରୁଟିଟା ନେଇଯାଅ। ହଁ, ସେଇଟା କ'ଣଟା? ମ୍ୟାଙ୍ଗୋ। ସେଇଟା ନିଅନି ମ, ମ୍ୟାଙ୍ଗୋର ନିଅନି।
ଏଇ ତ ଏଇ ତ
ହଁ, ସେଇ ସେ ବଟର ସ୍କଚ୍ କହିଥିଲା, ସେଇଥିରୁ ନେଇ ଚାଲ। ହଁ, ଏଇ ବଟର ସ୍କଚ୍ର ନେଇ ଚାଲ ଠିକ୍।
ଗୋଟାଏ
ହଁ, ସେଇଆକୁ ନେଇ ଚାଲ ଠିକ୍।
ଆଇସ୍କ୍ରିମ୍ କ'ଣ ଫ୍ରି ଅଛି ପଚାରୁନୁ।
କେଜାଣି କେଉଁଟା କ'ଣ ଲେଖା ହେଇଥିବ ଦେଖୁନ।
ଦବା ହଳଦିଆ ହଳଦିଆ କଲର୍।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ 3ଟା 3:30 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି ମୁଁ। ଆପଣମାନେ ଦେଖିଲେ ମୁଁ ଯାଇଥିଲି ହେରି ଟିକେ ଘର ଆଡ଼େ। ଘରକୁ ଯାଇଥିଲି କ'ଣ ପାଚିଲା କଦଳୀ କଥା କହିଥିଲି ତ ଦେବି ବୋଲି। ଆଉ ଆମର ତ କଦଳୀ ପାଚିନି, କିଣିକି ଦୁଇ ଚାରିଟା ନେଇଦେଲି ଆଉ କଞ୍ଚା କଦଳୀ ଦେଲି। ମୁଁ କହିଲି ରଖିଲେ ପାଚିଯିବ, ସେ ତାଙ୍କର ଖାଇବେ। ତାପରେ ବେଲେଶ୍ୱର ଯିବାର ଥିଲା, ଆଉ ଗଲିନି, ଡେରି ହେଲା। ଆଉ ଆଇଲା ବେଳକୁ ଚାଳଞ୍ଜର ରିଲାଏନ୍ସ ଫ୍ରେଶରୁ ଗୋଟେ ଫ୍ରୁଟି ବୋତଲ, ବଡ଼ ବୋତଲ, ଆଉ ବଟରସ୍କଚ୍ର ଆଇସ୍କ୍ରିମ୍ ଡବାଟା, ଗୋଟେ ବଡ଼ ଡବାଟା ନେଇକି ଆସିଲି। ଝିଅ ତାର ସବୁବେଳେ ସବୁ ସବୁ ଜାଗାରେ ସେ କରେ, ତାର ଆଇସ୍କ୍ରିମ୍ ଥଣ୍ଡା ଟିକେ ପିଏ, ଆଇସ୍କ୍ରିମ୍ ଖାଏ, ଥଣ୍ଡା ଟିକେ ପିଏ, ସେଥିପାଇଁ ନେଇକି ଆସିଲି। ଆପଣ ଦେଖିଲେ ସେଠି ମୁଁ ଲାଷ୍ଟକୁ ଆପଣମାନେ ଦେଖିବେ, ଶୁଣୁଥିବେ, ସେଠି କହୁଛି ଜଣେ ଝିଅଟା ଗୋଟେ କହୁଛି ମୁଁ ଆଗକୁ ଯାଉଛି ଆଇସ୍କ୍ରିମ୍, ସେ ଥଣ୍ଡା ବୋତଲ ଇଏ କରୁଛନ୍ତି। ସେ ଝିଅଟା କହୁଛି ଭିଡ଼ିଓ କରନି। କେହି ମନା କଲେନି, ସେଇ ଗୋଟେ ଲେଡ଼ିସ୍ ମୋତେ କହିଲା ଭିଡ଼ିଓ କରନି। ତଥାପି ମୁଁ ଟିକେ ଟିକେ ଏପଟେ ଆସିକି କରିକିନି ଆସିଲି, ଭିଡ଼ିଓ କଲି। ଆଉ ଆସିକିନି 2ଟା ବାଜିଯାଇଥିଲା, 2ଟା ପରେ ହେଇଯାଇଥିଲା। ଦେଖିଲା ବେଳକୁ ଇଏ ପରିବା ଫରିବା କାଟି ଯାଇଥିଲେ, ସେ କାଳେ ବସେଇବେ ବୋଲି ଡାଲମା, ଦେଖିଲା ବେଳକୁ ଭାତ କରି ଥୋଇଛନ୍ତି। ଡାଲମା ଫାଲମା କିଛି ତାଟିଆ କାଇଁ ଆଇଲୁ?
ଏପଟ ସେ ମାଇଲାଣି। ଆଇସ୍କ୍ରିମ ଖାଇବି।
ସେ ପିତି କୁଆଡ଼େ ଗଲା?
ଆଉଛି ଆଉଛି, ନେଇକି ଆଉଛି।
ଡାଲମା ଫାଲମା ବସେଇଥିଲି, ଡାଲମା କଲି, ଆଳୁ 2ଟା ସିଝେଇକି ଚକଟା ଛଙ୍କା କଲି। କୁଆଡ଼େ ଏତେବେଳେ ଯାଏଁ ଯାଇଥିଲୁ?
ଆମ ସେଠି ଭାଗ। ମମି ନେଲୁ ଟିକେ, କିନ୍ତୁ ଟ୍ରାଏ କର। ଧର ଟିକେ, ଧର ଟିକେ।
କାହାକୁ ଦେବୁ, କାହାକୁ ଦେବୁ?
ବୋଉକୁ ଦେବି ଆଉ କାହାକୁ ଦେବି? ଆଉ କିଏ ଅଛି ଆଉ ପାଖରେ? ଦିଦି ବା ଟିକେ ମୁଁ ଖାଇଲା ବେଳେ କରିଦେଇଛି ଶୋଇ।
Butterscotch ice cream.
କୋଉ ପଟ ଖୋଲା ହେଇଥିଲା?
ସେପଟ ସେପଟୁଆ ଏପଟୁଆ।
ଏପଟ।
ମୁଣ୍ଡ ବିନ୍ଧା ହେଲାଣି ଯେ ପ୍ରବଳ ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଉଛି।
ଏ ମା
ବୋହିଯିବ ତାଟିଆଟା ପଛପଟେ ରଖୁନୁ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ 6:30 ଆଉ ମୁଣ୍ଡ ପୁରା ଦି ସାଇଡ଼୍ରୁ ବିନ୍ଧୁଛି। ମୁଁ ରେଷ୍ଟ ନେଇଯାଇଥିଲି 5ଟା ବେଳକୁ, 4:30 5ଟା ବେଳକୁ ଟିକେ ଏଠି ଆଖି ଲାଗିଯାଇଛି। ଶୋଇବା କଥା ନୁହଁ, କିନ୍ତୁ ଏତେ ଜୋର ମୁଣ୍ଡ ବିନ୍ଧା ହେଉଛି ଆଉ କହିବା କଥା ନାହିଁ। ଏଠି ହେଇକି ଆମେ ମନ୍ଦିର ବାହାରିଛୁ। ସୁଷମା ଆଇଲା,
ଯାଉଛି, ଲିଷ୍ଟ ବି ଲିଷ୍ଟ।
ଡାକୁଛନ୍ତି ଝିଅ, ମୁଁ, ପିଙ୍କି ଆଉ ସେ ମାମାଲି ମା ଝିଅ ସେମାନେ
ମତେ କୋଉଟା ଚାଲ ରହ କହିଛି।
ମନ୍ଦିର ବାହାରିଛି ଯିବା ପାଇଁ। ଆଉ ଏଠି ଇଏ କାଲି ରାତିରେ ଏଇ ବଡ଼ ଦୀପଟା ଆଣିଥିଲି, ମୁଁ ତା ସଳିତା ରଖିଛି। ଆଉ ଘିଅ ଡବାଟା ଆଣିଥିଲେ 200 ଟଙ୍କା ଅମୂଲ୍ୟ, ଏ ଘିଅ ଡବାଟା ଆଣିଥିଲି, ଏଇଆକୁ ନେଇକି ଯିବି। ଜରିରେ ଗୋଟେ ଅରୁଆ ଚାଉଳ ଝିଅ ଏଠି ରଖିଛି ବିଷ୍ଣୁ, ଆଉ ନେଇକି ଯିବି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି କେମିତି ରହିଯାଏ କାଲି ସକାଳ ପର୍ଯ୍ୟନ୍ତ। ମୁଁ କେବେ ଏତେ ମାନେ ଏମିତି କାଷ୍ଟା କରେନି, ଯାହା ହେଲେ ବି ପାଣି ଫାଣି ପିଏ।
ଇଓ
ତୁ ଏତେବେଳେ ଯାଇ କ'ଣ କରୁଥିଲୁ? ଏଇ ଡବାଟା ବାହାର କଲୁ, ଏଇ ଡବାଟା ବାହାର କଲୁ।
କୋଉଟା?
ତତେ 10 ଟଙ୍କା ଗୋବିନ୍ଦକୁ ଦେଇଦେଲୁ ବାହାର କରିକି।
ମତେ
ତ କିଛି ଖାଇବୁନି, ତତେ କ'ଣ ହବ?
ଖାଇବାକୁ ନାହିଁ। 4 ଟଙ୍କା ଦେଇଥିଲେ ମୁଁ
10 ଟଙ୍କା ଦେ, 4 ଟଙ୍କା ଦେନା।
ଚେଞ୍ଜ କରୁଛି। ମନ୍ଦିର ଦବୁଟି ତୁ?
ହଁ, 10 ଟଙ୍କା, 10 ଟଙ୍କା 10 ଟଙ୍କା
ନାଇଁ ନାଇଁ, ମନ୍ଦିର ଦେଇଛି ସକାଳେ, ଆଉ କିଛି ଦରକାର ନାହିଁ। ଏ 10 ଟଙ୍କା ନାହିଁ, ସେଇ 10 ଟଙ୍କା ନେଇ। ନାଇଁ ନାଇଁ, ପଇସା କ'ଣ ତୁ କ'ଣ
लौटा दूंगा, दे दे।
ଦେ, ପଇସା ଟିକେ ଦେ।
ମୁଁ କହୁଥିଲି କଣ ପାଇଁ କହିଲ?
କ'ଣ ପାଇଁ?
ଆରେ ମୁଣ୍ଡରେ ଲଗେଇଥାନ୍ତୁ।
ସେ ଥାଉ, ମୁଣ୍ଡରେ ଲଗେଇଥାନ୍ତୁ।
କଣଟା ମୁଣ୍ଡରେ ରଖିଥାନ୍ତା? ସେଇଠି ବସିକି ରହିବ ନା ଝ।
ଏଠି ଆଉ ଏପଟ ସେପଟ ହବ କି? ଘରେ କବାଟ ତାଲା ପଡ଼ିବ। ମାମାଲି ଆଇଲା,
ଗୋଟେ ଦୀପ ଆଣିଛୁ, ଗୋଟେ ଦୀପ ଆଣିଛୁ। ଆବେ ଆର ଦୀପ ଆଣିଲନି ବସିଥାନ୍ତା।
ସିଏ ତ ବସିବନି, ସେ ବେକାର ତା ପାଇଁ ଦୀପ ନାହିଁ।
ଆବେ ଯୋଉମାନେ ଉପାସ କରନ୍ତି ସେମାନେ ସେଇଠି ବସିକି ରୁହନ୍ତି।
ବସିବା କଥା। ଇଏ କ'ଣ ସେଠି କ'ଣ କରିବ? ପାଲା ଏଥିରେ ହଉଛି
ହବ ନା,
ନା? ଏଥିରେ ପାଲା ଫାଲା ବୋଧେ ହଉନାହିଁ।
ହଉନି ଆଉ।
ନେବି ନା ଗୋଟେ ଦୀପ କଣ?
ଦୀପ କୋଉଠୁ ହବ?
ସେଇଠି ଚାଲ, କାଠ ଦୀପ ନେଇକି ଆ, ନେଇ ଆ ରୋଷେଇ ଘରୁ।
ହେ,
ଚାଲ ଚାଲ। ଆଉ 10 5 ଟଙ୍କିଆ ଦୀପ ନେଇଯାଉ, ଛୋଟ ଦୀପ।
ଛୋଟ ଦୀପ କ'ଣ? ସେଠି ବସିବା କଥା, ଦୀପ ଜାଳିବା କଥା। କିଏ ଆଇଲା? ପିଙ୍କି ବାହାରିନି
ପିଙ୍ଗିନି ବାହାରୁଛନ୍ତି ବା।
ଯେ ପୁରା ତାକୁ ନେଲ୍ ସେ ରିମୁଭରଟା ତ ପଛପଟେ ଅଛି।
କିଏ ଆଇଲା?
ମାନସ ବୋଧେ ଆଇଲା କି କ'ଣ?
ହଁ, କୁଆଡ଼େ ଯାଇଥିଲେ କି କରିଥିଲେ ବା?
ତାରି ଗାଡ଼ି ଶୁଭିଲା ତ। କି ସୋନୁ ଆଇଲା କି? ଆଉ ଘର ତାଲା ପକେଇକି ଯିବେ। ଆସିଲା କି କିଛି କାମ ନାହିଁ। ଥଣ୍ଡାଟା ଚୁପଚାପ ନେଇ ଫ୍ରିଜରେ ରଖ। ମନୁ ବାପା, ଚାଲ ଚାଲ, ମୋତେ ତରତର କଲୁ। ଫିଙ୍କି ତ ନିଜେ ମାମାଲି ଆସିନି, ତୁ ମୋତେ ତରତର କଲୁ। ଚାଲେ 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 ହେଲେ ଶୋଇଥିଲି।
ଉଠୁ ଉଠୁ କହିଲେ ଚାଲି ଚାଲି କହିଲେ।
ମୁଣ୍ଡ ବିନ୍ଧା ହଉଛି କାହିଁ ଦେଖ।
ମାମୁଁ ତ ଦେଇଥିଲେ,
ଆଁ।
ଲଗେଇଦେଲୁ।
ହରି ହର ଜଗତର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବାର। ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଜଗତ ବିଶ୍ୱର କଲ୍ୟାଣ ହେବା ସହିତ ଆବାଳ ବୃଦ୍ଧ ବନିତା ଦ୍ୱିପଦ ଚତୁଷ୍ପଦ ପ୍ରାଣୀଙ୍କୁ ସେଇ ହରିହର ସୌଭାଗ୍ୟ ପ୍ରଦାନ କରିବା ସହିତ ଦେଶ କ୍ଷେତ୍ରର ଶାନ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ।
ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 12ଟା 15 ହେଲାଣି। ମୋର ସେଠି ସରିଲା 10ଟାରେ, ମୁଁ 10ଟା 15-20ରେ ଆସି ମନ୍ଦିରରୁ ଘରେ ପହଞ୍ଚିଲି। ମୁଣ୍ଡ ଏତେ ଜୋର କଣ ହେଉଛି, କଥା କହିବାର ବି ହୋସ୍ ନାହିଁ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣମାନେ ଯଦି ଆଜି ମହାଶିବରାତ୍ରିର ଭିଡ଼ିଓଟା ଭଲ ଲାଗେ, ବହୁତ ବହୁତ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଟ୍ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। Good night, take care, miss you, love you, bye bye. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ।